ସ୍ଲିପ୍ କରିବ ଧୀରେ। ଏଇଠି ଗୋଟେ କିଏ ବଇଛି। ସ୍ଲିପ୍ କରିବ ଧୀରେ। ଏଇଠି ଗୋଟେ କିଏ ବଇଛି।
ଦେଖି ଚଲା।
ଦେଖି, ଧୀରେ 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 ଚଲା ରେ। ଏ ବୋଉ। ତ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ଯେମିତିକି ମୁଁ ଆ ପୂର୍ବ ବ୍ଲଗରେ ଆପଣଙ୍କୁ କହିଥିଲି କି ଆମେ ଗୋଟେ ଲୋକେସନ୍ ସୁଟ୍ କରିବା ପାଇଁ ଯାଇଥାନ୍ତୁ ଆଠଗଡ଼ ଆଉ ନରାଜ ପୋଲ ତଳେ ବି କରିଥାନ୍ତୁ, କିନ୍ତୁ ଯେହେତୁ ଆଗରୁ ସେଠି ସବୁ କିଛି ଇନସିଡେଣ୍ଟ ହେଉଥିଲା, ଏବେ ଯେହେତୁ ପ୍ରେମ ଭାଇ ମନ୍ଦିର ହେଇଯାଇଛି ନା ଗୋଟେ, ତ ଲାଇଟ୍ ଫାଇଟ୍ ଲାଗିଯାଇଛି, ସେଠି କରିପାରିଲୁନି। ଆଉ ଗୋଟେ ଲୋକେସନକୁ ଯାଇଥିଲୁ ବୁଝାବୁଝି କରିବା ପାଇଁ ଆଠଗଡ଼ରେ। ଲୋକେସନ୍ ବହୁତ ବଢ଼ିଆ ଥିଲା, ତାର ଆମେ ଆଉ ଗୋଟେ ବ୍ଲଗ୍ କରିବୁ। କିନ୍ତୁ ଆମେ କେଉଁ ଛକରେ ଠିଆ ହେଇଛୁ, ଟାଇମ୍ କେତେ ଆଗ ଦେଖିଦିଅ। ଗୁଗଲ୍ ଟାଇମ୍ 1:35 AM। ଆମେ କେଉଁ ଛକରେ ଅଛୁ? ଆଠଗଡ଼ କଇଁଥ ଛକ।
କଇଁଥ ଛକ।
ତ ଆମେ କିଏ କିଏ? କେବଳ ଆମେ ତିନି ଜଣ। ମୁଁ ମୋ ଗାଡ଼ି ହୁର୍ସିଆଇକି ଦେଇଥିଲି ଷ୍ଟିକରିଂ କରିବା ପାଇଁ ସନ୍ଧ୍ୟାବେଳେ। ସେ ମୋ ଗାଡ଼ି ଷ୍ଟିକରିଂ କରି ପିକୁନୁ ଫିକୁନୁ ସେ ସବୁ ପଳେଇଲେ। ଆମେ ହୁର୍ସିଆଇ ଗାଡ଼ି ନେଇକି ଲୋକେସନ୍ ଦେଖିବା ପାଇଁ ଯାଇଥିଲୁ, କାହିଁକିନା ମୋ ଗାଡ଼ି ଏବେ କାମ କରୁଛି, ଆମେ ଗାଡ଼ି ଆଣିବାର ନାହିଁ ଭାଇ, ହମ୍ପସ ଫମ୍ପସ ଭୟଙ୍କର। ତ ବର୍ତ୍ତମାନ ପ୍ରେମ ଭାଇ କହୁଛି ଆମେ ଏ ଜଙ୍ଗଲ ଦେଇ ଯିବା। ଆମକୁ ଆକ୍ଚୁଆଲି ସର୍ଟକଟ୍ ଏ ଜଙ୍ଗଲ ଦେଇ ଯିବା ପାଇଁ ତ।
ଏଇଟା ସର୍ଟ ପଡ଼ିବ ଯେ, କିନ୍ତୁ ଏପଟେ ପୁରା ଗାଡ଼ି ମଟର କମ, ମାନେ ଟୋଟାଲ କେହି ଯାଆନ୍ତିନି ଏପଟ ରାସ୍ତା। ଏପଟେ
ଏପଟେ ରାସ୍ତାରେ ଗଲେ କୁଆଡ଼େ ବାହାରିବା?
ଏପଟେ ବି ସେଇଠି ବାହାରିବୁ, ବଟ୍ କିନ୍ତୁ ଏପଟ ରାସ୍ତାଟା ଭଲ ରାସ୍ତା ନୁହଁ। ହଁ, ଏପଟେ ଆଉଛି, ମୁଁ କହୁଛି ଏଇପଟେ ପଳେଇବା, ଏପଟେ ଭଲ ରାସ୍ତା ନୁହଁ। ଏପଟେ ତ ଆପଣ କେଉଁ ରାସ୍ତାଟା କହିଲୁ? ସେ ଯେଉଁ ପୁରା ଜଙ୍ଗଲ ଦେଇକି, ମାନେ ଅବାଗିଆ ରାସ୍ତାଟା, ପାହାଡ଼ ଭିତରେ ଦେଇକି ଯିବାକୁ ପଡ଼ିବ। କେହି ବି ଗୋଟେ ଯାଉନଥିବେ ଏପଟେ, ସେଟା ହେଲା
ପାହାଡ଼ ଦେଇ କୋଉ ପଟେ? ଏଇପଟେ ଗଲେ କୋଉ ପଟେ ବାହାରିବା ପୁଣି କୋଉଠି?
ସେଇଠି ବାହାରିବା, ଆମର ଏଇଟା କନେକ୍ଟ ହେଇଛି ଯେମିତି ଛକରେ, ସେମିତି ବାହାରିବା।
କୋଉ ପଟେ?
କିନ୍ତୁ ଏପଟଟା ପୁରା ନିଛାଟିଆ ରାସ୍ତାଟା।
ତ ନିଛାଟିଆ ରାସ୍ତା ମାନେ ଗାଇଜ, ମୁଁ ଭିଡ଼ିଓ କାହିଁ ଆରମ୍ଭ କଲି ମୁଁ ଆପଣଙ୍କୁ କହିଦେଉଛି। ପ୍ରେମ ଭାଇ କରିକି ଆଗରୁ ମୋଟୋ ବ୍ଲଗ୍ କରନ୍ତି।
ହଁ, ମୁଁ ଆସିଛି ଏପଟେ।
ଏପଟେ ଯାଆନ୍ତି ହେଲା, ଏପଟେ ଗୋଟେ ଘାଟି ଅଛି, ମନ୍ଦିର ବି ଅଛି। ତ ଇଏ ରୋଡ଼ରେ ମାନେ ଗାଁ ଫାଁ ବି କିଛି ନାହିଁ।
ନା, ଏପଟେ କିଛି ନାହିଁ, ଏଟା ପୁରା ନିଛାଟିଆ।
ଗୋଟେ ଗାଁ
ମଝିରେ ଗୋଟେ ଗୋଟେ ଘର ପଡ଼ିବ ଯେ କେହି ମାନେ ପୁରା ନିଛାଟିଆ।
ତ ପ୍ରେମ ଭାଇ କହିବା କଥା ଏଠି ଚୋରି ଫୋରି ହୁଏ ଆଉ କିଛି ବି ହୁଏ, କାହିଁକିନା ସେଥିପାଇଁ ଘାଟିରେ ଠାକୁରାଣୀ ଅଛନ୍ତି, ମନ୍ଦିର।
ହଁ, ହଁ।
ହେଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆମ ପାଖରେ କିଛି ବି ଇନଷ୍ଟ୍ରୁମେଣ୍ଟ ନାହିଁ ନା EMI metre କିଛି ବି ନାହିଁ। ଆମେ ଜଷ୍ଟ ଲୋକେସନ୍ ଦେଖିକି ଯାଇଥାନ୍ତୁ, କିନ୍ତୁ ଏତେ ରାତି ଏଥିପାଇଁ ହେଲା ଭାଇ, ଆମେ ଖିଆ ପିଆ କରି ଖଟି କରୁ କରୁ ରାତି ହେଇଗଲା।
ହଁ ଯେ ଏଇପଟେ ପଳେଇଲେ ଭଲ ହୁଅନ୍ତା।
ତାପରେ ଆମେ ଭାବିଲୁ କି ଆଜି ଯାଉଛୁ।
ନା।
କ'ଣ କହୁଛୁ?
ଏଇପଟେ ଗଲେ ଭଲ ହୁଅନ୍ତା।
କ'ଣ କହୁଛୁ, କୋଉ ପଟେ ଯିବା ଫାଇନାଲ୍ କର, ରିକ୍ସ ନ। ଆରେ ଗାଇଜ, ଆମେ ଏପଟେ ଗଲେ ବହୁତ ଗୋଟେ ଡେଞ୍ଜରକୁ
ସମସ୍ତେ ଗଲେ ଯାଇଥାନ୍ତେ, ଏପଟେ ଜାଣିନୁ ତୁ କ'ଣ ରାସ୍ତାଟା।
ଆରେ, ଏପଟ ରାସ୍ତାଟା ଆକ୍ଚୁଆଲି କ'ଣ କହିଲ ମାନେ
ଶାନ୍ତିରେ ଯାଇ ପହଞ୍ଚିବା।
ସତ ସତ ଦେଖ, ମୁଁ କହୁଛି ଏଟା ଭାଇ ଖରାପ ରାସ୍ତାଟା, ଭଲ ରାସ୍ତା ନୁହଁ।
ଗାଡ଼ି ମଟର ଗୋଟେ ବି
ଏଇପଟେ ତ
ତ ଆମେ ସ୍ପିଡରେ ପଳେଇବା, ଏଇପଟେ ପଳେଇ ଆସିବି ଆମେ। ଗାଡ଼ି ଲକ୍ ଭିତରୁ, ଗାଡ଼ି ଭିତରୁ କିଏ ଚୋର ଆସିବ?
ମାନେ ବୁଝିପାରୁନି କି।
ଆମେ ବାଇକ୍ ନେଇକି ଆଇଥିଲେ କି ନାହିଁ? ଦିନ ଥିଲା, ବାଇକ୍ ନେଇକି ଆଇଥିଲେ ନୟାଗଡ଼ ଜଙ୍ଗଲ କି ନାହିଁ?
ବାଇକ୍ ନେଇକି କ'ଣ ହଁ, ସେଇଟା ଆସିଥିଲେ ଯେ, ସବୁବେଳେ କ'ଣ ସମାନ ନା କ'ଣ?
ଆଉ ତ କ'ଣ କହୁଛୁ ଭାଇ କହ, ଟାଇମ୍ ୱେଷ୍ଟ କରନା ମତେ, ମୋ ନିଦ।
ଜଲ୍ଦି ବସ, ମୋ ଇଚ୍ଛା ଯୋଉ ପଟେ ମୁଁ ସେପଟେ ନେବି।
ନା, ଏଇପଟେ ଯିବା ପାଇଁ କ୍ୟାମେରାଟା ଅନ୍ କରିଛି ମୋ ଭାଇ। ଏଇପଟେ ଯିବା ପ୍ଲିଜ୍, ପ୍ରେମ ଭାଇ, ପ୍ଲିଜ୍ ଏଇପଟେ ଯିବା ମୋ ଭାଇ, ବସ। ଏ କେତେ କିଲୋମିଟର? ଆରେ କେତେ କିଲୋମିଟର ପଡ଼ିବ?
ଆସିବିନି, ମନା କରୁଥିଲି।
କେତେ କିଲୋମିଟର ପ୍ରେମ ଭାଇ ଜଙ୍ଗଲ?
ଏପଟେ କମ୍ କିନ୍ତୁ।
ଆଉ କମ ତ ଆସ ମୋ ବସ, ବେକାର କଥା ତମର ଏତେ ରଙ୍ଗ। ଆଉ ହୁର୍ସିଆଇ ମୋ ଗାଡ଼ିଟା ତା ପାଖରେ ଅଛି, ମୁଁ ତା ଗାଡ଼ିଟା ଜଲ୍ଦି ଦବା ନା ନାଇଁ ପରେ ପହଞ୍ଚି?
ହଁ ଯେ, ରାତିରେ ନେଇଦେବୁ। ଏପଟେ ଭଲ ରାସ୍ତା ନାହିଁ, ବେକାରଟାରେ ଯିବ ଏପଟେ ହଇରାଣ ହବ।
ଆରେ ଭଲ ରାସ୍ତା ନାହିଁ ମାନେ ଚାଲୁନ କ'ଣ ଗାଡ଼ି ଭିତରେ ତମର। ଏ ଶୁଣ, କିଛି ବି ହେଲା ତୁ ଆମର ଭାଇ ପୁରା ଷ୍ଟ୍ରେଟ୍ ଚାଲିବାର ଅଛି, ପୁରା ଭିତରେ ଲକ୍ କରିଦେ।
ଚାଲେ, କାହିଁ କହିଲୁ ଏପଟେ ରାସ୍ତାଟା ମାନେ ସତରେ ଭଲ ନୁହଁ।
ଆମେ ଏପଟେ ଥରେ ପୁରେଇଲୁ, ଏପଟେ ଥରେ ପୁରେଇଲୁ। ତ ବର୍ତ୍ତମାନ ଗାଇଜ ଆମେ ଏଇ ରୋଡ଼ରେ ଯାଉଛୁ। ଆଉ ଏ ରୋଡ଼ ଦେଇକି ତ ଆମେ ଆସିନଥିଲେ ଆଇଲା ବେଳେ ଆମେ ଫେରେ ଆମେ ଆର ରୋଡ଼ ଦେଇ ଯାଇଥିଲେ।
ଦେଇକି ଆସିଥିଲେ।
ସେଇ ଜଙ୍ଗଲ ପଟେ ଯୋଉ ଆଇଥିଲେ, ସେଇ ଜଙ୍ଗଲ ପଟେ ଟିକେ ଯିବା କଥା ପ୍ରେମ ଭାଇ କହୁଥିଲା।
ମୁଁ ଯୋଉପଟେ ଆସିଥିଲେ ସେଇପଟେ ମୁଁ କହୁଥିଲି ଯିବା ବୋଲି। ଯୋଉପଟେ ଆସିଥିଲେ ସେପଟ ରୋଡଟା ଆକ୍ଚୁଆଲି।
ନା, ଏପଟ ରୋଡ଼ ଖରାପ, ତମେ କ'ଣ ପାଇଁ କହୁଛ ଏ ରୋଡ଼କୁ?
ଏଇ ଦି ଚାରିଟା ଘର ପରେ ଆଉ କିଛି ଘର ପରେ ନାହିଁ, ଖାଲି ଜଙ୍ଗଲ ଅନ୍ଧାର ରାସ୍ତା।
ଏ ଭାଇ।
ଗୋଟେ ପଟ ନଈ।
ଏ ଶୁଣ ଶୁଣ, କେହି କିଛି କହିବନି।
ହଁ।
ଏ ବାବା, କ'ଣ ଆମେ କେତେ କୁଆଡ଼େ ଯାଇଛେ, କ'ଣ ହବ, କିଛି ନାହିଁ, ଚାଲ। ଚୋର ଫୋର ହାବୁଡ଼େ ନ ବୁଡ଼ିବା ଦରକାର ବାକି ଆଉ। ଆରେ ମଦୁଆ ଫୁଦୁଆ ବୁଲୁଥିବେ ନା ଏପଟେ?
ଏପଟେ ଅଧିକା।
ନା ମ।
ଆଉ ଏପଟେ ବା
ଏବେ ଗାଁ ଦେଖା ହଉଛି ଏ।
ଆରେ ଗାଁ ଦି ଚାରିଟା ଘର ଅଛି ଏଠି।
ହଁ।
ହଁ, ଆଉ ନାହିଁ।
ଏ ଗାଇଜ, ଗାଁ ଦେଖା ହଉଛି।
ଆରେ
ଏଟା ମନ୍ଦିର ବା ଏଇଠି।
ହଁ ଯେ, ହଉ ଚାଲେ ଦେଖିବୁ ମନ୍ଦିର କି ଘର କଣ ଦେଖିବୁ ଚାଲେ। ଯେତେବେଳେ ଇଏ ହବ ମତେ କହିବୁ।
ଘର ସରିଗଲା।
ଘର ସରିଗଲା।
ନାହିଁ।
ଆଗରେ ଘର ନାହିଁ ଆଉ?
ନା।
ନା ମ।
କାଇଁ ଏଇ ଏତେ ବାଟ ହେଲାଣି, ଘର କାଇଁ?
ଆରେ, ଆଗରେ ଆଉ ଘର ହିଁ ନାହିଁ।
ଏପଟେ ଘର ପୁରା ଫାଙ୍କା ରାସ୍ତା ବା।
ଫାଙ୍କାଟା ବା, ଗୋଟେ ସାଇଡ ନଈ, ଗୋଟେ ସାଇଡ ଦେଖୁନୁ।
ଗାଡି ପୁରା ଗୋଟେ କଣ୍ଟିନ୍ୟୁରେ ଚାଲିବ।
ତୁ କଣ୍ଟିନ୍ୟୁରେ ଚଲା, ତୁ ବାଗେଇ ଚଲା।
ମୋର କଣ୍ଟିନ୍ୟୁ।
ଏଠି ଲାଇଟ୍ ଫାଇଟ୍ ବି ଲାଗିଛି ପ୍ରେମ ଭାଇ ହୋ।
ହଁ, ଏଠି ଘର ଅଛି ବା।
ଆରେ ଏ ଦି ଚାରିଟା ଘର ଅଛି।
ଘର ଅଛି।
ଦି ଚାରିଟା ଘର ଅଛି, ଆଉ ନାହିଁ।
ବେଶୀ ଘର ନାହିଁ, କିନ୍ତୁ ଅଳ୍ପ ଘର।
ଏଇଠି
ବାଗେଇ ଦେଖି ଦେଇ ଚାଲେ ଗାଇଜ। ଏ ରୋଡଟା ଆପଣମାନେ ଜାଣିପାରୁଥିବେ, ଏ ରୋଡଟା ଭୟଙ୍କର ରୋଡ। ଏ ରୋଡରେ ଆମେ ଆଇଲା ବେଳେ ଆସିନଥିଲୁ।
ମେଘା ଜଙ୍ଗଲ ରୋଡ ପାର୍ଟଟା।
ଏଇ ଯୋଉ ୱାଇପର ମାଇଲୁ।
ପାଟଟା।
ଆରେ ମାନେ ସେ ଜଙ୍ଗଲ କନେକ୍ଟେଡ ଜଙ୍ଗଲଟା ଏଟା।
ତ ଏଇ ରୋଡରେ ହାତୀ ଫାତି ବି ବାହାରନ୍ତି। ଏଠି ଆକ୍ସିଡେଣ୍ଟ ଜୋନ୍ ବି ଲେଖା ହେଇଥିଲା ଆଗରେ, ହେଲା। ବାଗେଇ ଦେଖିକି ଚଲା।
ସେ ବୋର୍ଡ ସବୁ ଆକ୍ସିଡେଣ୍ଟ ଜୋନ୍।
ଇଏ ମୋ ଗାଡ଼ି ନୁହଁ ଇଏ, ଦେଖିକି ଚଲା, ହେଲା। କିଛି ବି ହେଇପାରେ ଭାଇ।
କେଡ଼େ କେଡ଼େ ଟର୍ନିଂ କି?
ଟର୍ନିଂ, ପାହାଡ ପଡିବ ମଝିରେ।
କଣ ଗାଡ଼ି ଗାଡ଼ି ନଥିଲା, ଗାଡ଼ି କଣ ଦିଟା ଗାଡ଼ି ଆଇଲାଣି।
ଟାଇମ୍ 1:42 ଗାଇ ଚାଲିଣି ଦେଖ। ଆଁ?
କଣ ଗାଡ଼ି ନଥିଲା, ଗାଡ଼ି କଣ ଦିଟା ଗାଡ଼ି ଆଉଛି।
କୁଆଡ଼େ?
ଗାଡ଼ି ଆଉଛି।
ପଛରେ।
ପଛରେ?
ହଁ।
କୋଉଠି?
ଦିଟା ଗାଡ଼ି ଆଉଛି।
ଏ ଭାଇ, ଆରେ ଏଇଟା କଣଟା? କିଏ ଆଉଛି ଦେଖିଲ ପଛରେ?
କିଏ ଆଉଥିବ କଣ ଲୋକ ଆଉଥିବ କଣ?
କିଏ ଲୋକ ବୋଧେ ସେ ଡରରେ ଆସିନଥିବେ ଏକୁଟିଆ, ସେ ଦେଖିଲେ କାର ବାଲାଟା ଯାଉଛି, ସାହସରେ ପଳେଇଛି ଆଉ ସେ ସେଥିପାଇଁ ପଛେ ପଛେ ଯାଉଛନ୍ତି ଆଉ।
ଆଉ ପଛେ ପଛେ, ହଁ, ଆମଠି ତାଙ୍କର କଣ ଅଛି?
ଆସୁଥାନ୍ତୁ। ସେ ଆମ ସାହସରେ ଆଇଛନ୍ତି କୁଆଡ଼େ ଯିବେ, ଆମ ସାହସରେ ଆଉଛନ୍ତି ଆଉ।
ଚାଲ, ଆମର ଆଗକୁ ଦେଖି ଦେଇ ଚାଲ।
ଆଚ୍ଛା।
ଏଠି ବା ଗାଁ ଫାଁ ହେଇଠି ବା। ଏ କଣଟା ଏଇଟା?
ଆରେ ଗାଁ ଏଇଠି ଟିକେ ଅଛି, ଗାଁ କଣ ଅଛି ପୁରା ନା କଣ?
ଚଢେଇ ଫଢେଇ କୁଆଡ଼େ ଆଇଲେଣି?
କଣ କହିଲୁ?
ଚଢେଇ ଫଢେଇ କୁଆଡ଼େ ଆଇଲେଣି?
ଭୁବନେଶ୍ୱର ରାସ୍ତା।
ଗାଇଜ, କଟକ ଭୁବନେଶ୍ୱର ରୋଡ ଲେଖା ହେଇଛି, ହେଲା।
ଦେଖାଯାଉ, ଗୋଟେ ଯାଆନ୍ତିନି ରାତି ଟାଇମରେ ତ ଲୋକ ହିଁ ଯାଆନ୍ତି।
ବୋପାଲୋ, କେମିତିଆ ରୋଡ ଦେଖିଲ?
ଏ ରୋଡ ପୁରା ସୁନସାନ ବା।
ଏଟା ପୁରା ଫାଙ୍କା ବା। ସେପଟେ ଯାଇଥିଲେ ତମେ ଗାଡି ମଟର
ସେ ତ ଆପଣ ଗାଡି ବୋଧେ ସେ ଗାଁ ଗାଡି।
କୋଉଟା? ହଁ।
ଗାଁ ଗାଡି?
ଲାଗୁଛି ସେଇଆ।
ଏବେ ଆଉଛନ୍ତି ପଛରେ। ଆବେ କାରଟା ବେ ନା ବାଇକ୍?
ନାଇଁ, ବାଇକ୍ ଟା ବା।
ବାଇକ୍।
ଆଁ?
ବାଇକ୍ ଦିଟା। ଆରେ ସିଏ ବୋଧେ ସେ କି ମଦ ଫଦ ବୋଧେ।
ଆରେ ଘାଟିଟା ବେ, ଏଇ।
ହଁ, ରହିଥା।
ଦେଖି ଚାଲ, ଦେଖି ଦେଖି ଦେଖି।
କହୁଛି ଏପଟେ ଆସନି, ଏପଟେ କେତେ ଅନ୍ଧାର ଦେଖିଲୁ ତମର ଏଠି ଗୋଟେ
ଗାଇଜ, ଗୋଟିଏ ବି ଗାଡି ଦେଖାଯାଉନି ରେ।
କିନ୍ତୁ ଗୋଟେ ଗାଡି ନାହିଁ, କେତେ ଶାନ୍ତିରେ ଯାଉଛି କହିଲ।
ହଁ, ଆବେ ଏଗୁରା କଣ?
ଇଏ ଗାଡି ଦିଟା ଆସୁଛନ୍ତି।
ଇଏ ଆକ୍ଚୁଆଲି କଣ କଥା ଜାଣିଛ?
ହଁ।
ଏଟା କଣ ରବି?
ହଁ ବେ, ସେଇଟା ମୁଁ ଦେଖି ଡରିଗଲି।
ଶଳା, ସେ ନଳା ପାଇପଟା ଦେଖି ମୋ ନଳା ଫିଟିଗଲା।
ହଁ ବା। ଦେଖି ଚଲା, ଦେଖି ଚଲା।
ତମେ ଦେଖି ବଡ।
ମତେ ଲାଗୁଛି କଣ କହିଲ?
ଆରେ ଏ ରୋଡରେ ମୁଁ ଥରେ ଆଇଛି ଦିନ ବେଳା କେବେ ଗୋଟେ।
ଆରେ ଇଏ ଯୋଉ ଆସୁନାହାନ୍ତି କିରେ?
ବୁଝିଲ ପ୍ରେମ ଭାଇ?
ହଁ।
ଆବେ ଇଏ ଆଉଛନ୍ତି ଆମ ପଛେ ପଛେ ଭାଇ।
ଇଏ ସିଏ ଏମିତି ଆର ଗାଁ ଲୋକ ବୋଧେ।
ହଁ।
ହର୍ନ ମାରୁଛନ୍ତି।
ହର୍ନ କିଏ ଗୋଟେ ମାରୁଛି?
ହର୍ନ ମାରୁଛି, ରହିଥାଉ।
ହଁ, ହର୍ନ ମାରୁଛନ୍ତି ବେ। ତୁ ସ୍ଲୋ କାଇଁ ସ୍ଲୋ କରୁଛୁ? ଆରେ ସ୍ଲୋ କରନା, ଚାଲ ଚାଲ। ହେ ପାଳା ନା, ମୁଣ୍ଡ ଖରାପ, ସ୍ଲୋ କରିବୁ।
କଣ ସିଏ ତ ଏଠି ନଥିଲେ, ଯୋଉ ଛକରେ ଆମେ ଯେତେବେଳେ ଠିଆ ହେଇଥିଲା।
ହଁ।
ସେତେବେଳେ ତ ନଥିଲେ, ଆମେ ଯୋଉ ଠିଆ ହେଇଥିଲେ ତ କେହି ନଥିଲେ।
ଆଉ ତୁ ତପନ, ସ୍ଲୋ ଚାଲା।
ଇଏ ଗାଡି କୋଉଠୁ ଆସିଲା ବାହାରିଲା?
ସ୍ଲୋ ଚାଲିବି।
ଆଁ ତପନ, ତୁ ଦେଖିଥିଲୁ ଗାଡି ଫାଡି ଥିଲା କି ସେଠି?
ଯେତେବେଳେ ଆମେ ଗାଡ଼ି ବୁଲେଇକି ଆଇଲେ ଗାଡ଼ି ଥିଲା।
ଆରେ ଅଚାନକ ବାଟରୁ ଜଳିଲା, ମୁଁ ଅଚାନକ ଦେଖିଲି ଲାଇଟ୍ କଣ ଦିଟା ଗାଡି ନଥିଲା, ଲାଇଟ୍ କଣ ଦିଟା ଜଳିଲାଣି।
ଅଚାନକ?
ହଁ ବା।
ଏ ଭାଇ, ହେ ଗାଇସ୍ ଦେଖ, ପଛପଟେ ଆଉଛନ୍ତି। ତା ନମ୍ବର ଫମ୍ବର କଣ ଦେଖାଯାଉଛି କି?
ଏତେ ଦୂର କଣ ଦେଖାଯିବ ରାତି
ଦେଖ, ୱାଇପର ମାର, ୱାଇପର ମାର, ଆଗ କ୍ଲିୟର ଦେଖାଉନି। ସେ ଆସନ୍ତୁ, ସେ ହର୍ନ ମାରୁଛନ୍ତି ବା।
ହଁ, ମୁଁ ତ ସେଥିପାଇଁ ସ୍ଲୋ କରୁଛି, ସାଇଡ୍ ଦଉଛି, ସେ ଯିବେ କି ନ ଯିବେ ସେଇଟା
ସେ ଯାଉନାହାନ୍ତି।
ଆଉ ଟିକେ ସ୍ଲୋ କରି ସାଇଡ୍ ଦେଲୁ, ମାନେ ପାଖାପାଖି ରହ।
40 ସ୍ପିଡରେ ଚଲାଉଛି ଆଉ।
ସେ ନ ଯିବେ, ନ ଯିବେ ଯଦି ଜଣା ପଡ଼ିବ ଯେ ଇଏ ଶଳା ଫଲୋ କରୁଛନ୍ତି। ଆଉ ଟିକେ ଟିକେ ବାଁ ପଟେ, ବାଁ ପଟେ ଚାଲିଲୁ ସ୍ଲୋ।
ଆଉ ସ୍ଲୋ ବା, 40 ହେଇଗଲେଣି।
ସେ କଣ ହର୍ନ ମାରୁଛନ୍ତି ଏବେ ବି?
ନା ବା, ଆଉ ଆଗକୁ ଆସୁନାହାନ୍ତି ତ।
ଏ ପଛ ପଛ। ଆବେ ଗୋଟାଏ ଗାଡ଼ି ନା ଦିଟା ଗାଡ଼ି?
ଦିଟା।
ଦିଟା ଗାଡି।
ଆବେ ଦିଟା ଗାଡ଼ି।
ଦିଟା ନା।
ଆବେ ଏତେ ରାତିରେ ଦିଟା ଗାଡ଼ି ଆମ ପଛେ ପଛେ।
ଦିଟା ନା ତିନିଟା, ଠିକ ସେ ଦେଖିଲା।
ଆବେ ତିନିଟା।
ଦିଟା ନା ତିନିଟା, ଠିକ ସେ ଦେଖ।
ଗୋଟିଏ, ଦିଟା ବା ଏଠି।
ଦିଟା ଗାଡ଼ି।
ଦିଟା। ଏ ଆଉ ଗୋଟେ ପଛରେ ଆଇଲା, ପଛରେ ଗୋଟେ ଆଉଛି ଏଇଠି।
ସେ ଲାଇଟ୍ ବନ୍ଦ କରାହେଇଛି।
ତିନିଟା। ତିନିଟା।
ଲାଇଟ୍ ବନ୍ଦ କରାହେଇଛି ସେ ଆର ବାଇକଟାର।
ତୁ ଚାଲ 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 ଚାଲ, ଆଗକୁ ଚାଲ, ସିଧା ଚାଲ।
ଆଉ ସେ ଆର ବାଇକଟା ଲାଇଟଟା ବନ୍ଦ କରିଛି, ଦେଖିଲ?
ଆଉ ତୁ କଣ ଦେଖିଲୁ? ତୁ ଆଗକୁ ଚାଲୁନୁ, ଦେଖିଲୁ ପ୍ରେମ ଭାଇ।
ସ୍ପିଡ କରିଦେବି?
ନା ନା, ସ୍ପିଡ କରନା, ନର୍ମାଲ ଚାଲ, କଣ ପିଟା ପିଟି ହେଇଯିବ।
ଆରେ ରାତିରେ ପିଆ ପିଇ କରୁଥିବେ ନା।
କିଛି ନାହିଁ, ଟେନସନ ନିଅନି।
ଆଉ ପିଆ ପି କରୁଥିବେ କଣ, ଆମେ ତାଙ୍କୁ ଏଠି ଗାଡ଼ିରେ ଆଣି ବସେଇବା ନା କଣ?
ଆଗକୁ ଆସିଲେ ମାନେ ଦେବି ଧୋକା ଗୋଟେ।
ହଁ।
ଆସିଲେ ଟୋଟାଲ ଧୋକା ଗୋଟେ ଦବା, ରାତି ସାରା ଦବା ଧୋକା, ପଳେଇବା, ଭଲ ଲାଗୁଛି।
ଧକ୍କା ଦେଇଦେବୁ ମାନେ ସେ ଦି ତିନିଟା ବାଇକରେ ଆଇଛନ୍ତି।
ହଁ, ଥାଉ, ଦୁଇ ତିନିଟା ବାଇକରେ କଣ ଦୁଇ ତିନିଟା ବାଇକରେ ଦେଇ ହବନି?
ଆଉ ତାହେଲେ ତୁ ଗୋଟେ କାମ କର, ଆମେ ଗାଡ଼ି ଭିତରେ ଲକ୍ କରି ବଉଛୁ।
ଏପଟେ, ଏପଟେ।
ଏବେ କୁଆଡ଼େ ଏଇ?
ଏପଟେ ପୁରା।
କୁଆଡ଼େ? ବାଁ ପଟେ କଟକ ଏପଟେ?
ହଁ।
ଏ ଭାଇ, ଠିକ ରାସ୍ତାରେ ଆଉଛୁ ଏଠି?
ହଁ।
ହଁ।
ଏଇଟା ତ ରାସ୍ତା ଏଇଠି।
ଲେଖା ହେଇଛି କନ୍ଦରପୁର ଏଇ ରାସ୍ତାଟି।
କନ୍ଦରପୁର। ହଁ, ଏଇ ରାସ୍ତାଟା।
ହଁ, ଏ ରାସ୍ତା ବା।
ରାସ୍ତା ତପନ, ଏଇଠି ପୁରା ଜଙ୍ଗଲଟା।
ହଁ।
ଆବେ ଏଇ ରାସ୍ତା?
ହଁ।
ଆବେ ସେପଟେ ଗୋଟେ, ଆବେ ହର୍ନ କଣ ମାରୁଛନ୍ତି ବେ?
ଏ ସେ ଗାଡ଼ି
ଏ ଆମରି ପଛେ ପଛେ ଆଇଲେ ଏ ବାଳ। ଏ ପ୍ରେମ ଭାଇ, ଆବେ ତିନିଟା ଏକ ବାଇକ୍ ଏ। ତୁ ସ୍ପିଡ ଚାଲ, ସ୍ପିଡ ଚାଲ।
ରାସ୍ତାରେ ଯୋଉ ଫାଙ୍କା ରାସ୍ତାଟା।
ଦେଖିଲ? ଦେଖିଲ, ଦେଖିଲ? କେତେଟା ଗାଡ଼ି ଆଉଛି ଦେଖିଲ? ହଁ।
ଦିଟା ଗାଡି ବୋଧେ।
ଦିଟା ନା ତିନିଟା?
ଦିଟା ପୁରା।
ଚାଲ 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 ଚାଲ।
ହର୍ନ କାଇଁ ମାରୁଛନ୍ତି ଏଠି?
ହର୍ନ କ'ଣ ପାଇଁ ମାରୁଛନ୍ତି ଦେଖିଲୁ? ତମ ହାତ କହିଲୁ ଏମିତି ଯାଅ ବୋଲି। ତ ଏମିତି ଯାହା କହ, ସେ ଗଲେ ଗଲେ, ନହେଲେ ଦେଖ। ଚାଲ ଚାଲ ଚାଲ। ତ ହାତରେ ଏମିତି, ହଁ। ହେଲେ ବୋ କିଏ ସେ ମଦୁଆ ଚୁତିଆ ହେଇଥିବେ ଏବେ।
ଆସିଲେନି, ରହିଗଲେ।
ଯାଉନାହାନ୍ତି।
ଆଁ?
ରହିଗଲେ, ଆସୁନାହାନ୍ତି।
ରହିଗଲେ।
ଏଠି ରହୁଛନ୍ତି ପା। ଗୋଟେ ଗାଡି।
ଆବେ ଗୋଟାଏ ଗାଡ଼ି କ'ଣ?
ନାଇଁ, ଦିଟା ଗାଡି।
ନାଇଁ, ଆସୁନି ଦିଟା ଗାଡ଼ି।
ହଁ।
ଦିଟା।
ଦିଟା ଗାଡି ଆସୁଛି।
ଆମର ତ କ୍ୟାମେରା ଅନ୍ ହେଇକି ଅଛି ନା।
କ୍ୟାମେରା ଅନ୍ ଥିଲେ କଣ ହବ?
ତ ହାତରେ କହୁନୁ ଯାଅ ବୋଲି।
ତା କହିଲି ପରା, କହିଲେ ପୁଣି ରହିଯାଉଛନ୍ତି।
ରହି ସ୍ଲୋ କରିଦଉଛନ୍ତି, ଏଇ ବା ରହିଗଲେ।
ସେଠି ରହିଗଲେ।
ଗୋଟାଏ ଗାଡ଼ି ତ ମୋତେ ଦେଖାଯାଉଛି।
ନାଇଁ, ଦି
ଆବେ ଗୋଟାଏ ଗାଡ଼ି ବେ। ଆରେ ଦିଟା ଥିଲା ବେ, ଗୋଟାଏ ଦେଖେ।
ପଛରେ ଗୋଟେ ଅଛି।
ନାଇଁ, ଦିଟା। ପଛରେ ଗୋଟେ ଆଉଛି ତାଙ୍କର।
ହଉ ଛାଡ଼, ତୁ ଆମର ଚାଲ ଚାଲ, ସେ ଚିତା ଗାଡ଼ି ହର୍ନ ମାରୁ କ'ଣ ପାଇଁ?
ଯାଉନୁ, କିଏ ମନା କରୁଛି?
ଆଁ?
ସେ ଯାଉନି, ତା କିଏ ମନା କରୁଛି ଯେ?
କଣ ମାରୁଛନ୍ତି କଣ?
ବିରକ୍ତିଆ କରୁଛନ୍ତି। ଆଦି ଦି ବ୍ରେକ୍ଟା ଧରି ଗାଣ୍ଡିରେ ଆସି ପିଟି ଦବ ଠୋକିନା।
କିଏ ଲୋକ ହେଇଥିବ, କଣ ହେଇଥିବ।
ଏତେ ପିଲେ ପୁଅ ଡାକି ପଚାରିବା କି ଏବେ?
ଗୋଟେ ଘରଟା କଣ ଏଟା?
ଲେଟ୍ ହେଲାଣି, ନିଦ।
ଆବେ ଏଇଟା କି ଘରରେ? ଏଇଟା କି ଘର ଏଇଟା?
କେଜାଣି।
ହେ ହେ, ଆଉ ଥରେ ହର୍ନ ମାରିବ, ଗାଡ଼ି ରଖିବ।
ହଁ।
ଆଉ ଥରେ ହର୍ନ ମାରିବ, ଗାଡ଼ି ରଖିବ, ହେଲା।
ହଉ।
ନା ମ।
ଆଁ?
କିଏ ହେଇଥିବ, ଗାଁ ମଦ ଫଦ ପିଇଥିବ, କଣ ଦରକାର ତାଙ୍କର?
ଆଉ ମଦ ପିଇ ଲୋକଙ୍କୁ ହରିଆ କ'ଣ ହଇରାଣ କରିବା କ'ଣ ଦରକାର? ଇଏ ଶଳା ଗାଁରୁ ଆମକୁ ଦେଖି ଆଇଛନ୍ତି ନା କଣ?
ଇଏ ଶଳା ମତେ ଲାଗୁଛି ସେଇଆ।
ମତେ ସେଇଆ ଲାଗୁଛି।
ଆମେ ତ ବୁଲେଇଲା ବେଳେ
ନାଇଁ, କେହି ତ ନଥିଲେ। ଆମେ ଏଠି ଠିଆ ହେଲେ ଏତେ ସମୟ 15
ନାଇଁ, ତାଙ୍କଠୁ ଟିକେ ଡିଷ୍ଟାନ୍ସରେ ଚାଲ।
15-20 ମିନିଟ୍ ଛିଡ଼ା ହେଲେ ତ କେହି ନଥିଲେ।
ଭାଇ, ଦିଟାକ ଆଉଛନ୍ତି ଦେଖୁଛ?
ମୁଁ ସ୍ପିଡ କରି ଆଗକୁ
ଦିଟା ନା ତିନିଟା ବି? ହଁ, ଟିକେ ସ୍ପିଡ ଚଲେଇଲୁ।
ସ୍ପିଡ କରି ଆଗକୁ ପଳଉଛି ଜୋର।
ସ୍ପିଡ ଟିକେ ଚାଲିଲୁ।
ଦେଖିବା କଣ ହଉଛି।
ଆମେ ତ ଏଠି ଠିଆ ହେଲେ ଯୋଉ 15-20 ମିନିଟ୍, କେହି ତ ନଥିଲେ।
ଆଁ?
ଆମେ 15 ମିନିଟ୍ ଠିଆ ହେଲେ କେହି ତ ନଥିଲେ।
କିଏ ଏବେ ତପନ, ଆମେ ଗାଡ଼ି ବୁଲେଇଲା ବେଳେ ତ କେହି ନଥିଲେ।
ଇଏ ଆସିଲେ କୋଉଠୁ ତପନ?
ମୁଁ ସେଇଟା, ଆରେ ମୁଁ ତାକୁ ଦେଖିଛି କେତେବେଳେ ସେ ଆସିଛନ୍ତି। ମୁଁ ଗାଡ଼ି ଚଲାଉଥିଲି, ମୁଁ କହିଲି ଦିଟା ଲାଇଟ୍ କଣ ପଇଲାଣି।
ଏପଟା ପୁରା ନିଛାଟିଆ ରୋଡଟା।
ଆଉ ଏମିତି ବା ଏଇଠି ପଛରେ ଦେଖାଯାଉଛି।
ଆଗରେ
ଜୋରେ ବି ଚଲାନା, ଏଠି ସଡନ ଟର୍ନିଂ ଗୁଡା ଅଛି।
ଆଚ୍ଛା, ଇଏ ରୋଡରେ ଆମେ ରାତିରେ କେବେ ଆଗରୁ ଆସିନେ?
ନା।
ନା, ଗୋଟେ କାମ କରିବା କି, ଆଗରେ ଯାଇ କୋଉଠି ଗୋଟେ ଗଳି ଫଳି କୋଉଠି ବସିଯିବା।
ଧୀରେ ଧୀରେ ଧୀରେ।
ଗଳି କିଛି ନାହିଁ ଏଠି।
ଧୀରେ ଚାଲ, ଧୀରେ, ଧୀରେ, ଧୀରେ ଚାଲ, ଧୀରେ ଧୀରେ।
ଜଙ୍ଗଲଟା କୋଉଠି ଗଳି?
ଏଇ, ଏତେ ସ୍ପିଡ ଚଲାନା ବେ।
କୋଉଠି ଦେଖାଯାଉଛି ଗଳି ମତେ ଟିକେ କହିଲୁ ପୁରେଇବୁ?
ଘାଟିଟା।
ଏଠି ତ ପୁରା ଟୋଟାଲ ଏଟା ଗୋଟେ ଜଙ୍ଗଲ।
ଆବେ ସେ ଆମ ପଛରେ ବେ। ଗାଇସ୍ ଦେଖ, ମିରର କଣ ହେଇଠି ବା? କିଏ ବେ ଇଏ? ଦେଖ ବେ, ଏ ପ୍ରେମ ଭାଇ, ଦେଖିଲ?
ନା, କୋଉଠି ରହିଲେ ସେଇଠି।
ହଁ।
ସେ ଲାଇଟ୍ ତ ଦେଖାଯାଉନି, ସେଠି କୋଉଠି ରହିଗଲେ ନା କଣ? କୋଉଠି ଗାୟବ ହେଇଗଲେ ବୋଧେ।
କିଏ ଜାଣେ। ହଁ?
ଲାଇଟ୍ ବନ୍ଦ କରିଦେଲେ।
ଗାଇଜ, ଗାଡ଼ି ନାହିଁ।
କାଚ ଫାଚ ଖୋଲିକି ବାହାରକୁ ଯାଉନି। ହଁ, ଦେଖ, ଯାଇନଥାଉ, ଯାଇନଥାଉ।
ଏଇଟା ଗୋଟେ ଘାଟି। ଏଇ ଘାଟି କଥା କହୁଥିଲ?
ହଁ।
ପ୍ରେମ ଭାଇ।
ଏଇଠି ମନ୍ଦିର।
ଆରେ ପଛପଟେ ତ କେହି ନାହାନ୍ତି।
ସେଟା କହିଲି କେହି ନାହାନ୍ତି।
ତ ଗଲେ କୁଆଡେ ସେ ଦି ଜଣ?
ହଁ।
ଗଲେ କୁଆଡେ ତାହେଲେ?
ପଛରେ ଥିବେ।
ନାଇଁ, ପଛରେ ତ
ଆଗକୁ ଆଉ କେତେ ବଡ଼ ଜଙ୍ଗଲ ଖଣ୍ଡ ଅଛି?
ପୁରା ତ ଜଙ୍ଗଲ ଇଏ ଯାଏ ପୁରା ଏଣ୍ଡ
ଦୁନିଆ ବାଟ ଆହୁରି ଅଛି।
ହଁ।
ଯାଏ।
ଆହୁରି ଦୁନିଆ ବାଟ ଅଛି।
ଏଣ୍ଡ ଯାଏ ପୁରା ଜଙ୍ଗଲ।
ଆଉ କ'ଣ କହୁଛୁ, ଏଠି ରହିବା ନା ପଳେଇବା?
ବାହାରିଯିବା।
ହଁ।
ବାହାରିଯିବା।
ହେଲେ ଦେଖୁନୁ, ବାପା ମା ଜନ୍ମ କରିଛନ୍ତି, କାରଣ ମାଲ ଫାଲ ପିଇକି ଏମିତି ରାତିରେ ହଇରାଣ କରିବ। କିଏ ଚିଲଉଥିଲା? ସବୁ ପିଲା କେତେ ଜଣ ଅଛନ୍ତି?
ହୋ ହେଲା, ମତେ ଲାଗୁଛି ଚାରି ପାଞ୍ଚ ଜଣ ଅଛନ୍ତି କି ତିନି ଜଣ।
ପାଞ୍ଚ ଛଅ ଜଣ ଭଳିଆ ଲାଗୁଛି ନା, ପାଞ୍ଚ ଛଅ ଜଣ ଭଳିଆ, ଦି ତିନି ଜଣ।
ଯଦି ଥିବେ ଦିଟା ବାଇକରେ ତିନି ତିନି ଛଅ ଥିବେ।
ଆଁ?
ହଁ ଯେ, ଏଠି କାହିଁ ଠିଆ ହଉଛୁ? ଏଠି ତ କେହି ନାହାନ୍ତି। ଏଠି କାହିଁ ଠିଆ ହେଲୁ?
କ'ଣ କହୁଛୁ, ପଳେଇବା?
ବାହାରିଯିବା, ଚାଲ, ପଳେଇବା ଚାଲ।
ଚାଲ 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 ଚାଲ, ଆଉ ଲେଟ୍ କରନା ଏଠି। ପ୍ରେମ ଭାଇ, ଚୁଚା ହୁଅନି, ତମେ ଚାଲ।
ବସ।
ଏଇଟା କଣ ଛୋଟ ଗାଡ଼ିଟା ନା ବଡ଼ ଗାଡ଼ିଟା?
ଗାଡି ଦିଟା ଗଲା କୁଆଡେ?
ସେ ଗାଡ଼ି ଦିଟାକୁ ଆଉ ଅନାଅନି ତମେ।
ହଁ ଯେ।
ଗାଇ, ସେ ଗାଡ଼ି ଦିଟା ଆଉ ଆସୁନି, ତମେ ଖାଲି ଏଇ ମାର୍କିଂ କରିଥା ଗାଡ଼ି ଦିଟା ଆଉଛି କି ନାହିଁ, ହେଲା?
ହଁ।
ଚାଲ। ଆବେ, ଇଏ କ'ଣ ଏମିତି କଦର୍ଯ୍ୟ ହେଇଛି ବି ରୋଡଟା, ପ୍ରେମ ଭାଇ?
ରୋଡଟା ଜଙ୍ଗଲଟା ପୁରା ପୁରା।
ହମ୍ପସ।
ହମ୍ପସ।
ରୋଡ ପ୍ରବଳ ହମ୍ପସ।
ଆଁ?
ଗପ ମାରିକି ପଳେଇ ଆଇଲ ତ ଭାରି ଜୋରେ ଦି ଜଣ।
ଆରେ, ରୋଡ ଖରାପ କଣ ଅଛି? ରୋଡ
ଆରେ ଭାଇ।
ଆରେ, ରୋଡ ଖରାପ ନାହିଁ ଯେ, ରାସ୍ତା ଯିବା ଆସିବା ରାସ୍ତାଟା ଖରାପ ରାତିରେ। ଏପଟେ ଲୋକ ନ ଯାଆନ୍ତେନି ସବୁ ଗାଡି ଗୁଡା ସେପଟେ କାହିଁ ଯାଉଛି?
ଚାଲ, ଦେଖି ଚାଲ, ଦେଖି ଚାଲ, ଆରାମସେ।
ସେ କମ ଏପଟେ ରାସ୍ତାରେ ଯାଆନ୍ତେନି।
ଏପଟେ ଗୋଟେ ବି ଗାଡ଼ି ନାହିଁ ବା, କିନ୍ତୁ ରୋଡ ବହୁତ ଭୟଙ୍କର ହେଇଛି।
ଯାଆନ୍ତିନି ପରା ରାତିରେ।
ରୋଡ ଗାଇଜ କିନ୍ତୁ ଭୟଙ୍କର ହେଇଛି, ସିରିୟସଲି ଭୟଙ୍କର। ସେମିତି ବଡ଼ ବଡ଼ ଲାଇଟ୍ ମାରିକି ଚାଲ।
ବଡ଼ ଲାଇଟ୍?
ହଁ, ମାନେ ସେମିତି ପୁରା ଦୂରକୁ ଦେଖାଯିବ।
ଆପଣ ଦେଖି ଚଲା ଟର୍ନିଂ।
ଦେଖି, ଧୀରେ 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 ଚଲା ରେ।
ଇରେ ଭାଇ, ଏଇଟା କଣ?
ଏ ବୋଉ, ଏ ଭାଇ, ଗାଡ଼ି! ଏ ଚାଲ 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 ଚାଲ। ଏ ସେ ସାଇଡରେ କିଏ ଗୋଟେ ଶୋଇଥିଲା ଭାଇ।
ହାଁ?
ଚାଲ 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 ଚାଲ, ପଛରେ ଗାଡ଼ି, ବିଲ ଭିତରୁ କିଏ ଗୋଟେ ଗାଡ଼ି ବାହାର କଲା।
ଆରେ ଏଇ ତପନ, ଗାଡି
ହେଁ?
କାନ୍ଧ କାନ୍ଧ କାନ୍ଧ, ମୋ କାନ୍ଧ ଛାଡ଼, ମୋ କାନ୍ଧ ଛାଡ଼।
ହାଁ? କାନ୍ଧ।
ସେ ଗାଡି ଆସୁଛି।
ହେଁ?
ଆସୁଛି।
ନା ମ।
ହଁ, ହେଇବା।
ଧୀରେ ଚାଲ, ଆଗରେ ପିଟି ଦେବୁ, ଦେଖି ଚାଲ।
ଭାଇ।
ଆବେ, ସେ ବିଲ ଭିତରୁ ଗାଡ଼ି ବାହାର କଲେ।
ହଁ।
ହେଁ?
ଏଠି କଣ କରୁଛନ୍ତି କି?
ସେ ରୋଡ, ସେ ପଡିଛି ଜଣେ, ସେ ରୋଡ କରେ ଟୋଟାଲି ସଫା।
ତୁ ଦେଖିଛୁ?
ହଁ।
ଆଉ ଇଏ ବାଁ ପଟେ ମୋ ମୋବାଇଲରେ ଦେଖା ହେଇଛି କି ନାଇଁ କେଜାଣି?
ଟୋଟାଲି ଗୋଟା ପଣ ମୁଁ ଦେଖିଛି।
ମୋବାଇଲରେ ଦେଖା ହେଇଛି କି ନାଇଁ କେଜାଣି?
କିଏ ପଡିଛି କି?
କିଏ ଜାଣେ।
ଆଉଛନ୍ତି ପ୍ରେମ ଭାଇ, ଆଉଛନ୍ତି କି?
ଦେଖିଲୁ, ଆଉଛନ୍ତି?
ହଁ, ଆଉଛନ୍ତି ଭାଇ।
ଆଉଛନ୍ତି?
ହଁ।
ଦେଖେ, କାଇଁ, କୋଉଠି ଇରେ? ହେଇ।
ଏଇ ବା ଲାଇଟ୍।
ଟିକେ ଟିକେ ଲାଇଟ୍ ଦେଖାଯାଉଛି।
ଜଣା ପଡୁନି ବୋଲି।
ଆଉଛନ୍ତି ନା?
ଆଉଛନ୍ତି।
ହଁ, ଏଇଠି ବା ଦେଖୁନୁ, ଲାଇଟ୍ ପଡୁଛି।
ସେ ଅନେଇଥାଉ, ସେ ଆଇଲେ କହିବ। ଆଉ କେତେ କିଲୋମିଟର ଆମକୁ ଯିବାର ଅଛି?
ଆଉ କେତେ କିଲୋମିଟର ତ କହିପାରିବିନି ଆନୁମାନିକ, କିନ୍ତୁ ଜଙ୍ଗଲ ଆହୁରି ଅଛି।
ଆଁ?
ଆହୁରି ଜଙ୍ଗଲ ଅଛି ପୁରା।
ଦେଖ, ଏ ଆଉଛନ୍ତି କି ନାଇଁ?
ଆଉଛନ୍ତି ବା ଏଇଠି।
ଗାଇଜ, ଲିଟରାଲି ମୁଁ କହୁଛି, ସେ ବିଲ ଭିତରୁ ଦି ତିନିଟା ଗାଡ଼ି ବାହାରିଲା ନା?
ଟୋଟାଲି ଦେଖାଯାଉଛି, ଆଉଛି ବା ଗାଡି ଟୋଟାଲି ଏଇଠି।
ଏ ଭାଇ, ଗାଇଜ, ଦେଖ, ଗାଡ଼ି ଆଉଛି। ବାଳ, ଏତେ ତ ଦେଖା ହିଁ ଯାଉନି।
ରାତିରେ ତ ମୁଁ କହୁଛି ବାଳ ଏପଟେ ଆସନି।
ବାଳ, ଦେଖାଯାଉନି ଆଉ ସେ ଗାଡ଼ି ଦେଖା
ନା କଣ, ସେ ଏପଟେ ଆସୁନାହାନ୍ତି ରାତିରେ।
ହଁ।
ଲୋକ ସବୁ ଯୋଉ ଯାଉଛନ୍ତି ସେପଟେ, କଣ ସେ ବୋକାଚୋଦା ଏପଟେ ଆସୁନାହାନ୍ତି।
ନା, ଦେଖି ଚାଲେ ତପନ।
ଏଇ ହର୍ନ ମାରିକି ଆଇଲେଣି କେଡେ ଜୋର।
ହର୍ନ ମାର।
ହଁ ଭାଇ, ମୁଁ ଭିଡ଼ି ଦଉଛି ଟିକେ।
ଚାଲୁ।
ହର୍ନ ମାରିଅନ୍ତୁ।
କେଡେ ଜୋର ହର୍ନ ମାରିକି ଆଉଛନ୍ତି। ହର୍ନ ମାରୁଛନ୍ତି ନା ବାଳ।
Guys, ଦେଖ। ତୁ ଅଳ୍ପ ଧୀରେ ଚାଲେ, ଏତେ କାଳେ କିଏ ହାତୀ ଫାତି ପଳେଇ ଆସିବ ବାଳ।
ନା, କେହି ଆସିବେନି।
ଆରେ ହେଭି।
ଏ ଦେଖି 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 ତପନ, ଦେଖିକି ତପନ, ତୁ ବାଗେଇ ଦେଖିକି ଚାଲ, ହେଲା?
ହଁ।
ବାଳ, ମୁଣ୍ଡ ଖରାପ ହେଲେ। ଇଏ କଣ ହେଭି ହେଭି?
ପଛରେ ଆଉଛନ୍ତି ବା।
ହଁ।
ଏଇଠି ବା।
ଇଏ ବାଳ, ଏ ତମେ ପଛକୁ ଆଉ ମାନେ ତମେ ଚାଲ।
କଣ ଅନେଇବି ନା ଗୋଡ।
ତମେ ଚାଲ, ଏ ଆଗକୁ, ଏ ଆଗେ ଆଗରେ କିଛି ବି ହେଇପାରେ ଭାଇ।
ସ୍ପିଡରେ ନେଇ ପଳେଇବା, ହେଲା କି?
ନା ନା, ଧୀରେ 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 ଚାଲ, ଧୀରେ।
ଯେତେ
ଏଇଟା ଟର୍ନିଂ ତପନ।
ଆବେ, ଏମିତିଆ ଟର୍ନିଂ ଗୋଟେ ପଛରେ ପଡୁଥିଲା। ଧୀରେ ଧୀରେ।
କିଛି ହବନି, ମୁଁ ବସୁଛି।
ଧୀରେ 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 ଚାଲ, ଧୀରେ।
ଆରେ, କିଛି ହବନି ଏତେ।
ଆବେ ଧୀରେ ତପନ, ଧୀରେ।
ହଁ।
ସ୍ଲିପ୍ କରିବ, ଧୀରେ। ଏଇଠି ଗୋଟେ କିଏ ବଇଛି, ଏ ବାଳ।
କିଏ ବଇଛି?
ଆବେ, ଏଇଠି ଗୋଟେ କିଏ ବଇଥିଲା, ଦେଖିଲୁ? ଗାମୁଛା ଗୁରେଇକି।
ହଉଛି କଣ କି?
ହେଁ?
ଶଳା, ମୁଁ କିଛି ଜାଣିପାରୁନି।
ଆବେ, ଗାମୁଛା ଗୁରେଇକି ସେ ବ୍ରିଜ ପାଖରେ ଗୋଟେ କିଏ ବଇଥିଲା।
ସେଇ କଥା ବା କହିଲେ, ସବୁ କିଏ ବଇଛନ୍ତି, ମୁଁ କିଛି ବୁଝିପାରୁନି କଥା।
ହାଁ? ଆଇଲେ, ପଛରେ ଆଉଛନ୍ତି, ପଛରେ ଆଉଛନ୍ତି ରେ, ଏ ପଛରେ ଆଉଛନ୍ତି।
ଏଇ ଆଉଛନ୍ତି ଆହୁରି ପଛରେ ସେଠି
ଆଉ କେତେ ବାଟ, ଆଉ କେତେ ବାଟ ଭାଇ ଜଙ୍ଗଲ କୁହ? ଆଉ କୁଆଡେ ଯିବା? ବାଁ ପଟୁ?
ଜଙ୍ଗଲ ଅଛି।
ବାଁ ପଟୁ ତ?
ଡାହାଣ ପଟୁ, ଡାହାଣ ପଟୁ।
ଡାହାଣ ପଟୁ ଚାଲ। କଟକ କଟକ ରୋଡ ଏଇଟା, ଚାଲ। ଚାଲ।
ଆହୁରି ଜଙ୍ଗଲ ଅଛି ବା।
ଆଁ?
ଆହୁରି ଜଙ୍ଗଲ ଅଛି।
ହେ ଜଗନ୍ନାଥ, ହେ ପ୍ରଭୁ, ହେ ଦେଖିପାଇଲ ନା ନାଇଁ ବେ ପ୍ରେମ ଭାଇ, ତୁମେ ଦେଖିପାଇଲ?
ହଁ, ସେଠି କିଏ ଗୋଟେ ବସିଥିଲା।
ସେ ବ୍ରିଜରେ କିଏ ଗୋଟେ ବଇଥିଲା ବାଁ ପଟେ, ଦେଖିଲୁ?
ସେଇଗୁଟା ମୁଁ କରୁଥିଲି କି ଠିକ ସେଠି ଗୋଟେ ସେଠି ଇଏ ଯେମିତି ବସିନଥିଲା, ସେଠି ଗୋଟେ ସେମିତିଆ ଶୋଇଥିଲା।
ହଁ।
ଆଉ କାଇଁ?
ନା ମ।
ହଁ, ଆଉ ଆସୁନି ଇରେ, ଆଉ କଣ ଆସିଲାନି?
ଆଁ?
ଆଉ ନାଇଁ,
ଆସୁନାହାନ୍ତି ଆଉ।
ନାଇଁ।
ଏଇ ଶଳା ଜାଗା ଠିକ ନୁହଁ, ବୁଝିଲ କି?
ଆଁ?
ଏ ଶଳା ଜାଗା ଠିକ ନୁହଁ।
ଏ ଭାଇ, ଆଗରେ ଯଦି ମୁଁ ସେଦିନ ମୋ ଗାଡ଼ି ଭଳିଆ ମୋ ହଣ୍ଡା ଫଣ୍ଡା ମାଡ଼ ନ କରିବା ଦରକାର ରେ ଭାଇ, ବୁଝିପାରୁଛୁ ତ?
ନା, ନା।
ଧୀରେ ଚାଲ, ଧୀରେ ଚାଲ।
ନିଜ ଗାଡ଼ି ନୁହଁ।
ଆଁ?
ନିଜ ଗାଡ଼ି ନୁହଁ ପୁଣି।
ଏପଟେ ପୁରା ଜଙ୍ଗଲଟା।
ହଁ, ହଉ, ଟେନସନ୍ କିଏ ନଉଛ, ପଳେଇ ଆଉ।
ନାଇଁ, ସେ ତ ଆଉ ଆସୁନାହାନ୍ତି, ଗଲା, ଟେନସନ ରିଲାକ୍ସ ହେଲା, ଆଉ କଣ।
ଆସୁନାହାନ୍ତି ଆଉ?
ନା ନା, ଆଉ ଆସୁନାହାନ୍ତି।
ଗାଇ ଯାଉ, ଆଉ ଦେଖା ବି ଯାଉନାହାନ୍ତି।
ତାଙ୍କ ସେଇ ପର୍ଯ୍ୟନ୍ତ ବୋଧେ ବାଟ ଥିଲା, ଆଉ ଗାଡ଼ି ନାହିଁ ବୋଧେ ଆଉ।
ଜାଣି ଭଗବାନ ଜାଣନ୍ତି ଭାଇ। ସିରିୟସଲି ଗାଇଜ, ରାତିରେ ଦେଖା ଦେଇ କରିକି ଆସରେ, କହିଦେଲି। ଛକ ଛକରେ ଆଜିକାଲି ବୁଲୁଛନ୍ତି ମାତାଳ ନା ରେ। ଭୂତକୁ ଯେତିକି ଡର ନୁହେଁ, ଏମାନଙ୍କୁ ଡର ଭାଇ।
ଗାଁ ଖରାପ ନୁହଁ।
ଆଁ?
ଗାଁ ଖରାପ ନୁହଁ।
ହଁ।
ନା। ନା।
ଗାଁରେ କିଛି ଲୋକ ଅଛନ୍ତି ଏମିତି, ଗାଁଟାକୁ ଖରାପ କରିଦଉଛନ୍ତି।
ହଁ ବା। ଆରେ ଗାଁ ଲୋକ କାହିଁକି ଆସିକି ଏମିତି ଗୋଡେଇବେ ମୋ ପାଗଳି କି? ଇଏ ବାହାର ଲୋକ କିଏ?
ସେ ଗାଡ଼ି ତଥାପି ଆମର 10 କିଲୋମିଟର ଭଳିଆ ଫଲୋ କରୁଛନ୍ତି ତ।
ଇଏ ବାହାର ଲୋକ କିଏ? ଗାଁ ଲୋକ ତ କଣ ଗୋଡେଇବେ ପାଗଳ?
କହିଲେ ସେଇ ଲୋକ ଖରାପ କରିଦଉଛନ୍ତି।
ଆଁ?
ମାନେ ଯୋଉ ଗାଁ ଲୋକ ତ କଣ ତାଙ୍କର
ଗାଇଜ, ଆପଣ ପ୍ଲିଜ ତାକୁ ରିୱାଇଣ୍ଡ କରି ଦେଖନ୍ତୁ। ସେ ବ୍ରିଜ ବାଁ ପଟେ କି ଗୋଟେ ଗାମୁଛା ପକେଇ ପୁରା ଜଷ୍ଟ ଏଡ଼ିଟେ ପେଣ୍ଡୁଳି ଭଳିଆ ବହିଥିଲା, ଜାଣିପାରିଲ? ବାଁ ପଟେ ପୁରା ହଁ, ହାଣ୍ଡି ଫାଣ୍ଡି ବି ସେଠି ପଡିଥିଲା।
ହାଣ୍ଡି ଗୁଡା ପଡୁଥିଲା। 10 ହାଣ୍ଡି।
ଯଦି ଭିଡିଓଟାକୁ ହଁ, 10 ହାଣ୍ଡି ପଡିଥିଲା।
ବି ଦିଆଯାଇଥିଲା।
10 ହାଣ୍ଡି ଦିଆଯାଇଥିଲା ଏଇଠି, ଦେଖିନୁ କି?
ଆଉ ଥରେ ବୁଲେଇକି ଯିବା କି ଦେଖିବା, 10 ହାଣ୍ଡି ପଡିଛି ଏଠି।
ନା, ଆଉ ବାଇଆ
କଣ ଯିବୁ ନା?
ନା, ଆମେ ସେ ଚାଲ ଚାଲ, ପଳେଇବା ଚାଲ। ସେ ପିଲା ଆଉଛନ୍ତି ଆଉ?
ନା।
ନା, ଆଉ କେହି ଆସୁନାହାନ୍ତି କି?
ମାର ମାର, ୱାଇପର ମାର, ଦେଖ।
ଏଇପଟେ ରାସ୍ତାଟି ମୁଁ ବାଉଳାରେ କୋଉ ରାସ୍ତା କହିଲି?
ଆବେ ଏଇ ରାସ୍ତାଟି ପ୍ରେମ ଭାଇ।
ମୁଁ ବାଉଳାରେ କୋଉ ରାସ୍ତା କହିଲି ମୁଁ ଜାଣିପାରୁନି। ଅନ୍ଧାରେ କି ଜଣା ପଡୁନି, ଏ ଟେନସନ ମତେ।
ଯୋଉ ରାସ୍ତା ବି ହଉ, ଆମେ ତ ଇଆଡ଼େ ପଳେଇଲେ ସେ ତ
ହଁ ଯେ, ଏ ରାସ୍ତା ଆଉ କୋଉଠି ବାହାରିବ କିଏ ଜାଣିଛି?
ଯୋଉଠି ବାହାରିଲେ ବାହାରିବ, କଣ ଅଛି ଆଉ?
ଏପଟେ ଏ ରାସ୍ତାରେ କୋଉଠି ବାହାରିବ ତୁମେ ଜାଣିନ?
ନା।
ମ୍ୟାପ୍ ମାରିଲ, ମ୍ୟାପ୍ ମାରିଲ।
ମାନେ ମୁଁ ଆରେ ମୁଁ ଜାଣିଛି ହଡବଡିରେ ସେଠି ବାଁକୁ ଯିବୁ କି ଡାହାଣକୁ ଯିବୁ, ମୁଁ କହିଥିଲି ଭୁସ୍କିନା ପୁରେଇ ଦେ, ସେ ଯୋଉ ପଛରେ ଗୋଡଉଥିଲା ବୋଲି।
ଆଉ ନା ପୁଣି କହିଲନି କଣ ପାଇଁ? ଆଉ ମ୍ୟାପଟା ମାରୁନ।
ଦେଖୁଛି ମ୍ୟାପ୍।
ତୁ ଆମର ଆଗେ ଆଗେ ଚାଲ, ଧୀରେ ଧୀରେ ଚାଲ। ଚୋର ସେ ବାଇକରେ ଆଇଛନ୍ତି, ଆମର କଣ କରିବା? କି ରାସ୍ତା କିରେ ଭାଇ?
କୋଉ ରାସ୍ତାରେ ଆମେ ଆଇଲେ?
ହଁ ପ୍ରେମ ଭାଇ, ଇଏ କୋଉ ରାସ୍ତା? ଗାଇସ୍, 2:13 ହେଲାଣି ଟାଇମ୍ ଆସି।
ଇଏ ତ ଯେମିତି ଜାଗା, ମତେ ଲାଗୁଛି ଏଠି ବୋଧେ
ଭାଇ, ଧୀରେ ଚାଲ, ଧୀରେ ଚାଲ, ଧୀରେ
ଜଙ୍ଗଲଟା ଏପଟେ ହାତୀ ଫାତି ବାହାରନ୍ତି ବା।
ଆଁ?
ଏଟା ପୁରା ଜଙ୍ଗଲଟା, ଏପଟେ ହାତୀ ବାହାରନ୍ତି, ଦେଖିକି ଚାଲେ। ଦେଖୁଛୁ ଟି କୋଉ ଭଳିଆ ଜଙ୍ଗଲ, ସନ୍ଧି ଜଙ୍ଗଲଟା।
ହଁ ବା।
ହଁ, ଏଇ ରାସ୍ତାଟା ଯେ।
ଗାଇସ୍, ଆପଣ ଦେଖିପାରୁଥିବେ ଭାଇ, କୋଉ ଭଳିଆ ରାସ୍ତା ଭାଇ ଏ।
ହାତୀ ବାହାରନ୍ତି ଭାଇ, ବୁଝିଲ କି?
ପ୍ରେମ ଭାଇ। ଓ ପ୍ରେମ ଭାଇ।
ହଁ।
ଆରେ ଇଏ କଣ?
ବାହାରନ୍ତି। ଆରେ ଏଇଟା ପ୍ରେମ ଭାଇ କୋଉ ଆଡ଼ିକି ପୁରେଇଥିଲା କି ଆଉ?
ଆରେ ଇଏ କୋଉ ଜାଗା?
ଆରେ ଏଇଟା ବୋଧେ ମତେ ଲାଗୁଛି।
ସିରିୟସଲି କି ଆଉ ରହିଲୁ କଣ ପାଇଁ?
ନିଦ ପ୍ରବଳ ଲାଗିଲାଣି।
ଏବେ ଚାଲୁ, ନିଦ ଲାଗିଲା।
ଜଙ୍ଗଲ ଭିତରେ ତତେ ନିଦ ଲାଗିଲାଣି?
ମୋ ମୁଣ୍ଡ ଖରାପ, ଗାଡ଼ିଟା ଚଲଉନ ଜାଣିବ।
ଆଉ ଚଲଉନ ଜାଣିବ ଜାଣିବ।
ଟେନସନରେ ମୋ ମୁଣ୍ଡ କଣ ହେଲାଣି।
ତମ କହିଲି ସେପଟେ ଗାଡି ଫାଡି ଯାଉଛି, ସେପଟେ ରୋଡ ବାଟେ ଯିବା। ତମ କାଇଁ ମାମୁତି କରିକି ଦି ଜଣ ଏପଟେ ଆସୁଥିଲ?
ହଁ।
ପାଣି।
ନା, ମୁଁ ତମକୁ କହି
ପାଣି ଅଛି ନା?
ଚାଲ, ପାଣି ଟିକେ ଚାଲ, ପାଣି ଟିକେ ଆଗ ପିଏ, ମୋ ତଣ୍ଟି ଫଣ୍ଟି ଶୁଖିଲାଣି।
ମୁଁ ତ ଚିଲେଇ ଚିଲେଇ ତଣ୍ଟି ଶୁଖିଗଲାଣି। ମୁଁ କହୁଛି ସେପଟେ ଯାଉଛୁ ଟ୍ରକ୍ ଗାଡି।
ଗାଇସ୍, ସିରିୟସଲି ଏ ପର୍ଯ୍ୟନ୍ତ ବି କଦର୍ଯ୍ୟ ରାସ୍ତା ସରିନି।
ଆରେ ଇଏ ବା ଲଙ୍ଗ ଜଙ୍ଗଲ ରାସ୍ତାଟା।
अब ये ତ ଭୟଙ୍କର ଖେଳ। ଆଁ, अभी ଇଏ ତ ଆମେ ଯେ ରହିଯାଇଥାନ୍ତେ, ଇଏ ତ ମାନେ ଆଟାକ୍ କରିଥାନ୍ତେ ବି ଆମ ଉପରେ।
ଛୁରୀ ଫୁରୀ ଲଗେଇ ଦେଇଥାନ୍ତେ ଆଉ କଣ।
ହଁ, ଛୁରୀ ଫୁରୀ ଗାଇଜ ଲଗେଇ ଦେଇଥାନ୍ତେ।
ତାଡ଼ି ପକେଇଥାନ୍ତୁ କହୁଥିଲୁ।
ଆଁ?
ତାଡ଼ି ପକେଇବା କଥା କହୁଥିଲି।
ଆଉ ତାଡ଼ି ପକେଇବା କଥା ନୁହଁ। ଆରେ ମୁଁ ଭାବିଲି ଗୋଟେ ବାଇକ୍ କି କଣ ଆଇଛି, ଏ ହର୍ନ ମାରି ଚିଲଉଥିଲେ ବା, ଶୁଭୁଛି।
ଚିଲଉଥିଲେ ଶୁଣୁଥିଲୁ?
ହଁ, ଚିଲଉଥିଲେ।
ଏଇ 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 ଏମିତି ଦଉଥିଲେ।
ଶୁଭିଥାଉ।
ଆରେ, କିନ୍ତୁ ଦେଖିକି ଚାଲେ, ଦେଖିକି ଚାଲେ।
ଚିଲଉଥିଲେ, ମତେ ଲାଗୁଛି ଦିଟା ବାଇକରେ ଛଅ ଜଣ ପାଖାପାଖି ଥିଲେ।
ଆଁ?
ଦିଟା ବାଇକରେ ଛଅ ଜଣ ପାଖାପାଖି ଥିଲେ।
ଛଅ ଜଣ?
ଛଅ ଜଣ।
ହଁ, ଆଉ ଦିଟା ବାଇକରେ ସିଏ କଣ ଦି ଦି ଜଣ ଆସିବେ, ଯିଏ ବି ଆସିବ।
ସେ ତିନି ତିନି ଜଣିଆ।
ତ ଆମେ ତ ନାମ ନେଇଯାଇଥାନ୍ତେ ବି ରହିଥିଲେ।
ଆଉ ତମେ ତ ଆସିବ ଏଇପଟେ, ତମକୁ ମଜା ଲାଗିଛି ଜଙ୍ଗଲ ଦେଖିବ। ସକାଳେ ଦେଖୁନ ଜଙ୍ଗଲ, ରାତିରେ ଦେଖିବ ଜଙ୍ଗଲ।
ନା, ଆମେ ଏପଟେ ଯାଇନଥିଲେ ନା, ଗୋଟେ କ୍ୟୁରିଓସିଟି ହେଲା ପଳେଇବା ବୋଲି, କିନ୍ତୁ ତମେ ଯୋଉଟା କହୁଥିଲ ଠିକ ତାହେଲେ ଆଉ।
ଆଉ ଅନ୍ଧାରେ ରାସ୍ତାଟା, ଏପଟେ ଲୋକ କାହିଁକି ଆସୁନାହାନ୍ତି, ସେପଟେ କାହିଁକି ଯାଉଛନ୍ତି?
ହଁ, ସେପଟେ ଆଇଥିଲେ ଭଲ ହେଇଥାନ୍ତା।
ଏପଟେ ମୁଁ ଥରେ ଆସିଥିଲି, କିନ୍ତୁ ଏତେ ଲେଟ୍ରେ ଆସିନଥିଲି।
ଆରେ ଏପଟେ ଏତେ ଲେଟ୍ରେ ଏଇଠି ବାହାରିଲେ, ଏଇଟା ଏପଟେ ରାସ୍ତାରେ ଯାଇଥିଲେ ଆମେ ଯାଇଥାନ୍ତେ।
ଏଇଟା କୋଉ ଛକ ବେ? ଏଇଟା କୋଉଠି ବାହାରିଲେ?
ଏଇଟା
ଓ ଆଚ୍ଛା, ସେପଟୁ ଆସି ଏଇଠି ମିଶିଥାନ୍ତେ କି?
ସେ ଯୋଉ ଜଙ୍ଗଲ ଭିତରେ ଆସି ଏଇଠି ମିଶିଥାନ୍ତେ ନା?
ଗାଇସ୍, ଟାଇମ୍ 2:16 ହେଲାଣି ଆସି।
ଆମେ ଗଲାବେଳୁ ଏପଟେ ଯାଇନଥିଲେ କି?
ଏଇପଟେ ଯାଇଥିଲେ? ଓ ଗଲାବେଳେ
ଡାହାଣ ପଟେ ଯାଇଥିଲେ।
ଗଲାବେଳେ ସିଧା।
ଗାଇସ୍, ଏଇ ଯୋଉ ରୋଡ ଆପଣ ଦେଖିପାରୁଥିବେ, ଏଇ ରୋଡ ଦେଇକି ଆମେ ଗଲାବେଳୁ ସିଧା ଯାଇଥିଲୁ।
ଏପଟେ ହେଇ ଯାଇଥିଲେ ଡାହାଣ ପଟେ ଗଲାବେଳେ, ଯୋଉ ମେଘା ଜଙ୍ଗଲ ଭିତରେ ଦେଇ।
ଭୁବନେଶ୍ୱର କୋଉଠି ଆଡ଼ିକି ଲେଖିଛି ଟି?
ହଁ।
ହଁ, ସିଧା ସିଧା ଚାଲ।
ମୁଁ କାହିଁ ଜାଣିପାରୁନି।
ଆବେ ଏ ରୋଡରେ ବି ତ ଗାଡି ଫାଡି କିଛି ନାହିଁ।
ନା, ଏ ରୋଡରେ ଗାଡି ଗୋଟେ ଗୋଟେ ବେଳେ ବେଳେ ଆସେ। ଏବେ ଏତେ ଲେଟ୍ ହେଲାଣି, ଆଉ କୁଆଡେ ଗାଡି
ଏବେ ଆମେ ଇଏ ରୋଡକୁ ବାହାରି ଆସିଲେ, ଯୋଉ ରୋଡରେ ଗାଡି ଚାଲୁଥିବ।
ହଁ।
NH କହିଲେ ଚଳେ।
ଏଇଟା
ନା, ବର୍ତ୍ତମାନ ଆମେ ଏଇଠୁ କୋଉଠି ବାହାରିବା ଡାଇରେକ୍ଟ ଯାଇ?
ଆମେ ବୋଧେ ମୁଣ୍ଡୁଳି।
ମୁଁ ସେ ଭିଡିଓଟାକୁ ଟିକେ ଦେଖିବାର ଅଛି, ସେ ସାଇଡରେ ଥିଲା କଣ?
ମୁଣ୍ଡୁଳିରେ ବାହାରିବା।
ସେଇଟା ସେଇଟା ଦେଖିଲେ ଜଣା
ମୁଣ୍ଡୁଳି ଚାଲୁନୁ ସେଇଠି।
ସେଟା କଣଟା ଆକ୍ଚୁଆଲି ପ୍ରେମ ଭାଇ, ତମେ ବାଁ ପଟେ ବଇଥିଲ, ଦେଖିପାରିଲ ନା?
ପଡିବ।
ମୁଁ ଦେଖିଛି। କିନ୍ତୁ କଣଟା କେମିତି ଜାଣିବି?
ମୁଁ ମୋବାଇଲ କରିନେଇଥିଲି। ଜାଣିପାରିଲୁ କିଛି?
ସେ ତାଙ୍କ ସହିତ କିଏ ବି ହେଇଥିବ ଯଦି ତାଙ୍କ ପିଲା କିଏ।
ଆଁ?
ସେ ଯୋଉ ଗାଡିରେ ଆସିଥିଲେ ତାଙ୍କ ପିଲା ହେଇପାରେ କିଏ।
ଏ ଗାଡି ଯାଉଛି ଏପଟେ, ଗାଡି ଫାଡି ଯାଉଛି।
ଆଉ ଏଇଟା ବା ମୁଣ୍ଡୁଳି ରାସ୍ତାଟା।
ତାଙ୍କ ପିଲା।
ମୁଣ୍ଡୁଳି ବାହାରିବା ବା।
ଆବେ ତାଙ୍କ ପିଲା କାହା ପିଲା?
ହେଇଥିବ। ସେ ଯୋଉ ବାଇକ୍ ନେଇକି ଆଇଲେ ତାଙ୍କ ପିଲା କିଏ ହେଇଥିବ, ଆଗରେ ବସିଥିବେ।
ତାମାନେ ଏଇ ପିଲା
ଆଚ୍ଛା, ଏଇ ଯୋଉ ନଈ ବ୍ରିଜ ପାଖରେ ବୋଧେ ଆମେ ବାହାରିବା ବୋଧେ।
ହଁ, ମୁଣ୍ଡୁଳି ବ୍ରିଜ ପାଖରେ ବାହାରିବା।
ହଁ, ମୁଣ୍ଡୁଳି ବ୍ରିଜ ବା।
ଆଚ୍ଛା, ଏବେ ଆଉ କିଛି tension ନାହିଁ।
ସେଇଠି ଟିକେ ଠିଆ କରିବୁ ତ।
ଆଁ?
ଏବେ ଆଉ କିଛି ଟେନସନ ନାହିଁ, ଏବେ ଆଡ଼ିକି ଆଉ କିଛି tension ନାହିଁ।
ତପନ, ଏଇଠି ଠିଆ କଲୁ, ପାଣି ଟିକେ ପିଇବା।
ଏଇ ଠିଆ କରିବି।
ଆଉ ମାନେ ନା, ଏଠି
ଏଠି କିଛି ପ୍ରୋବ୍ଲେମ୍ ନାହିଁ ତ? ଆଉ ଏଠି ତାହେଲେ
ବ୍ରିଜ ସେପଟକୁ ପଳେଇବା, ଠିଆ ହବା।
ବ୍ରିଜ
ସେପଟେ ନାହିଁ, ସେପଟେ ଗାଡି ଫାଡି ନଥିବ, ଏଇପଟେ।
ଆଉ ତାହେଲେ ଏଇପଟେ ରହିଯା, ଏଇପଟେ ରହିଯା।
ହଉ, ତାହେଲେ ଠିକ ଅଛି।
ଏଇ ବାଁ ପଟେ ରଖ, ମୁଁ ଟିକେ ସୁସୁ କରିଦିଏ। ଏଠି କିଛି ଏଠି ତ ଗାଡ଼ି ଯିବା ଆସିବା କରୁଛି।
ମନ୍ଦିରଟା ଅଛି।
ନା, ଏଠି କିଛି problem ନାହିଁ।
ଭାଇ ସେ ଗାଇଜ, କେବଳ ସେଥିପାଇଁ ମତେ ଲାଗୁଛି ଏପଟେ କେହି ଯିବା ଆସିବା କରୁନାହାନ୍ତି।
ଲୋକ ଅଛନ୍ତି ପରା। ନାଇଁ, ସେପଟେ କେହି ଯିବା ଆସିବା କରନ୍ତିନି ରାତିରେ।
ସେଇଆ ବା ମୁଁ କହିଲି।
ସେଟା ପୁରା ଜଙ୍ଗଲଟା।
ସେଥିପାଇଁ ତ ଗୋଟାଏ ଗାଡ଼ି ନାହିଁ, ଏପଟେ ଗୋଟେ ଗୋଟେ ଗାଡ଼ି ଯାଉଛି, ଟ୍ରକ୍।
ଏଟା ବା ଏନ୍ଏଚ୍ ଟା ଯିବ।
ଏଇଟା ବା NH ଟା। ସେ ଜଙ୍ଗଲ ଭିତର, ସେ ଯୋଉ ଜଙ୍ଗଲ ଭିତର ଫାଷ୍ଟ ପ୍ରେମ ଭାଇ କହିଲେ ଯିବା ପାଇଁ କି ଯୋଉପଟେ ଗାଡି ଗଲା, ସେଇ ରୋଡଟା ହେଇଥିଲେ, ସେଇ ରୋଡ, ଏଇ ଯୋଉ ରୋଡରେ ଆମେ ଟଚ୍ କଲେ, ଏଇ ରୋଡରେ ଆମେ ସିଧା ଆସି ବାହାରିଥାନ୍ତେ।
ନା, ଯୋଉପଟେ ଗାଡି ଯାଉଥିଲା।
ସେଟା ଜଙ୍ଗଲ ଭିତର ରାସ୍ତା କିନ୍ତୁ ସତ, କିନ୍ତୁ ତା ଭିତରେ ଗାଡି ପ୍ରବଳ ଯାଏ।
ହଁ, ସେଟା ମେଘା ଜଙ୍ଗଲ ଦେଇ ଗାଡି ଯାଏ।
ୟା ଭିତରେ ଗାଡି ବହୁତ କମ।
ଏପଟ ଜଙ୍ଗଲରେ ଗାଡି ଯାଏନି କମ, ମାନେ ରାତିରେ କେହି ଯାଆନ୍ତିନି। ଦିନ ବେଳେ ତ ସେ ଜଙ୍ଗଲ ଦେଖିଲୁ ନା ନାଇଁ?
ଦେଖିଲ କି?
ସେଇ କଥା ତ କହୁଛି, ଦିନ ବେଳେ ବି ସେଟା ଅଧିକ ଲୋକ ଜାଣିପାରନ୍ତିନି କି ଯାଆନ୍ତିନି ସେପଟେ।
ନାଇଁ, ମୁଁ ଏ ରୋଡରେ ଥରେ ଯାଇଛି। ଆମେ ମନେ ଅଛି, ଯୋଉ ଢେଙ୍କାନାଳ ଯୋଉ ଥରେ ଯାଇଥିଲେ।
ଦିନ ବେଳେ ଯାଇଥିଲେ।
ଦିନ ବେଳେ ଯାଇଥିଲେ, ମୁଁ ରାତି ବେଳା କେବେ ଆସିନଥିଲି।
ମୋ ରୋଡ ସମ୍ବଲପୁର ଯାଏ।
ହଁ, ଏଇଟା
ଏପଟେ ସମ୍ବଲପୁର ରୋଡ।
ଏପଟେ ସମ୍ବଲପୁର ରୋଡ ବା।
ଅନୁଗୁଳ ବି ଯାଇଛି ଆମେ ଏପଟେ।
ଗାଇଜ, ଏ ରୋଡଟା ଟିକେ ମାର୍କିଂ କରି ଆପଣମାନେ ପ୍ଲିଜ ରାତିରେ ଆସିବେନି ରୋଡରେ। ଏ ଗୁଁ ଗାଁ କରି ଇଏ ପୁରା ଆମେ ଲାଷ୍ଟ ଟାଇମ୍ ଯୋଉ ଆଇଥିଲେ, ସାଲେପୁର ସିନ୍ ହେଇଗଲା।
ରୋଡରେ କେହି ଆସିବେ। ସିଏ ତ ଅଲଗା ବାପାରେ।
ଭାଇ, ସିଏ ପୁରା ଆସି ଠିଆ ହଉଥିଲେ।
ହଁ।
ଭାଇରେ।
ସିଏ ତ ସେ ଯୋଉ ଟ୍ରକ୍ ବାଲା କହିଲେ।
ଯିଏ ଯା ବାହାରୁ ଯିବା କଥା, ଯିଏ ଯା କାମ ଫାମ ସାର, ଘରକୁ ପଳେଇବା।
ଯିବ ବାହାରୁ ବା।
ଇଚ୍ଛା ହଉନି ଯିବା ପାଇଁ, ଗାଡି ଫାଡି ଆସିବ।
ଆସୁନ, ଆସୁନ।
ନା, ଏଠି ଲୋକ ଅଛନ୍ତି।
ହଁ, ଏଠି ତ ଗାଡି ଫାଡି ଯିବା ଆସିବା।
ଭାଇରେ, କି ସିନ୍! ଆସୁନୁ। ଆରେ, ଏଇଟା ମୁଣ୍ଡଳି ବ୍ରିଜ ନା ମହାନଦୀ ସେତୁ? ତ ଆମେ ଏଇଠି ଅଛୁ। ଏ ସୁସୁ କରିବ ଭାଇ, ପାଣି କିଏ ଯାଇକିରେ? ଗାଇଜ, ପାଣି ଦେଖିଲ ରେ, ପାଣି କିଏ ଯାଇ ପ୍ରେମ ଭାଇ? କେତେ ଜୋର ସୁ ସୁ ସାଉଣ୍ଡ ହେଉଛି ଦେଖିଲ? ହେଁ।
ଡର ଲାଗୁଛି ଏଠି।
ଭାଇ, କେତେ ଜୋର ପାଣି କିରେ ଯାଉଛି, ଦେଖାଯାଉଛି?
ଏ ବାପରେ!
ହେଁ।
ଏତେ ଜୋର ପାଣି ଯାଉଛି।
କାଇଁ ଦେଖାଯାଉନି?
ଏଇଠି ବା।
ସୁ ସୁ ସାଉଣ୍ଡ ଅଛି, ପୁରା ଥଣ୍ଡା ପବନ ବା। ପାଣିଟା ଦେଖାଯାଉନି ମୋବାଇଲରେ। ଏ ହାତୀ, ହାତୀ। ଆବେ, ସେ ଯୋଉ ମୁଣ୍ଡଳି ବ୍ରିଜ ପରେ ପୁଣି କ'ଣ ଏମିତି ରାସ୍ତା ପଇଲେ କିରେ? ଆଁ?
ଜଙ୍ଗଲ ତ ଇଆଡେ ଏରିଆ, ଆଉ କଣ କି?
ଆମେ ପୁଣି ମେନ୍ ରୋଡକୁ କେତେବେଳେ ବାହାରିବା? ଗାଇସ୍, ଟାଇମ୍ ହେଲାଣି 3ଟା 4 ଆସି।
ମେନ୍ ରୋଡ ଆଉ ଅଳ୍ପ ବାଟ ଅଛି।
କିନ୍ତୁ ଯୋଉଟା ହେଲା ଗାଇଜ୍, ଆମ ସାଙ୍ଗରେ ଟିକେ ନୋଟିସ୍ କରିବେ। କିନ୍ତୁ ସେ କ'ଣ ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ।
ମୁଁ ଦିଟା
କିନ୍ତୁ ଯେତିକି ମୋତେ ଦୁଇଟା ଜିନିଷ ମୁଁ ବି ଡାଉଟରେ ରହିଲି, ଏଇଟା ଘରେ ଗଲେ କଥା ହେବା। କିନ୍ତୁ ମୁଁ ଡ୍ୟାମ୍ ସିଓର ଭାଇ, ଏମାନଙ୍କର ପ୍ରି ପ୍ଲାନ୍ କାମ କାହାର।
ସିଏ ଯୋଉ ଥିଲେ।
ଏଇଟା ପ୍ରି ପ୍ଲାନ୍ କାମ କାହାର।
ନହେଲେ ତ ଆମେ ଛକରେ ଦେଖିଥାନ୍ତେ ନା କିଏ ବୋଲି, ଯାହାହେଲେ ବି ତ ଛକରେ ଜାଣି।
ମୁଁ ଭୟରେ ସେଥିପାଇଁ କ୍ୟାମେରା ବନ୍ଦ କରୁନି, କ୍ୟାମେରା ଚାଲିଛି ଗାଇଜ୍। ଆସି ଘରେ ପହଞ୍ଚି ଗଲୁ। ଘରେ ମାନେ କ'ଣ କ'ଣ ଘୁମୁଛୁ କ'ଣ?
ନିଦ ମାଇଲେ।
ହାଁ।
ପୁରା ଅବସ୍ଥା ନାହିଁ।
ତ ଫାଇନାଲି ଆମେ କ୍ଲବ୍ ଘର ପାଖରେ ଆସି ପହଞ୍ଚିଗଲୁ ଗାଇଜ୍। ଭାଇ, ସିରିୟସଲି ମୁଁ ମାନେ ମୁଣ୍ଡ କାମ କରୁନି। ଆରେ, ସେ ଯଦି ହେଇଥାନ୍ତା ଆମ ସାଙ୍ଗରେ, ଯଦି ଆମେ ରହିଥାନ୍ତେ।
ସେଇ ସବୁ ଜିନିଷ ନେଇକି ଆଉ ଟିକେ ଟାୟାର୍ଡ ହେଇଗଲା ଆମେ, ନହେଲେ ଆମେ ମଜାମସ୍ତିରେ ଆସିଥିଲେ ଜଣା
ହଁ ବା ପ୍ରେମ ଭାଇ।
ମୁଁ ମନା କରୁଛି ତମକୁ, ସେପଟେ ଆସୁନି, ତମେ ଆସିବ।
ହଁ, ସେ କ'ଣ ମୋ ଗାଡ଼ି ହେଇଥିଲେ ବୋଧେ ଜାଣି ଦେଇଥାନ୍ତେ କି ସବସ୍କ୍ରାଇବର ଆଉଛନ୍ତି ବୋଲି ଆମେ ଭାବିଥାନ୍ତେ। ମୋ ଗାଡ଼ି ବି ନାହିଁ, ଏଇଟା ହୁର୍ସିଆଇ ଗାଡ଼ି।
ଡ୍ରାଇଭର ଆଉଥିଲେ ହଁ।
ହଁ।
ସେ ତ ରହିଥାନ୍ତେ ନା, ଆସିକି ଡାକିଥାନ୍ତେ ନା। ସବସ୍କ୍ରାଇବର ରାତିରେ କ'ଣ ଆସିନାହାନ୍ତି ଆମର?
ହଁ।
କେତେ କେତେ ରାତିରେ କେତେ ସବସ୍କ୍ରାଇବର ଆଇଛନ୍ତି, ଏମିତି କ'ଣ ଚିଲେଇ ଚିଲେଇ ଗାଡ଼ିରେ ଗୋଟେ।
ନାଇଁ, ସିରିୟସଲି କିନ୍ତୁ ଗାଇଜ୍, ଜାଗାଟା ବହୁତ ଖତରନାକ ଥିଲା ନା ରେ?
ନା, ସେପଟ ରୋଡ ଭଲ ନୁହଁ, ସେ ଆସନ୍ତି।
ସେ କ'ଣ ସେ ଜଙ୍ଗଲ ନା ମେଘା?
ମେଘା ଜଙ୍ଗଲ।
ମେଘାଳୟ।
ମେଘା ଜଙ୍ଗଲ।
ମେଘା, ହଁ, ମେଘା ଜଙ୍ଗଲ।
ଆରେ, ମେଘା ଜଙ୍ଗଲ ବାଟେ ଆସିଲେ କିଛି ହବନି, ସେପଟ ଯୋଉ ରୋଡ ଟ୍ରକ୍ ଯାଉଥିଲା। ଏପଟ ରୋଡ ଟା ଭଲ ନୁହଁ ରାତିରେ କିଏ ଲୋକ।
ତ ବର୍ତ୍ତମାନ ଗାଇଜ୍, ଟାଇମ୍ ଆପଣଙ୍କ ଆଗରେ 3ଟା 45। ବର୍ତ୍ତମାନ ଗାଇଜ୍, ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। କ୍ୟାମେରା ଉଠେଇଲୁ ବୋଲି କିଛି ନୋଟିସ୍ କଲୁ, ଆପଣମାନଙ୍କୁ ଦେଖେଇ ପାଇଲୁ। ସେମିତି ଯେଉଁମାନେ ବି ନାଇଟ୍ରେ ଟ୍ରାଭେଲ୍ କରୁଛ, ଆଟଲିଷ୍ଟ ନିଜ ସିକ୍ୟୁରିଟି ପାଇଁ କ୍ୟାମେରାଟା ଅନ୍ କର, ସ୍ପେଶିଆଲି ଏମିତିଆ ଜାଗାରେ ନା।
ଏମିତିଆ ଜାଗାରେ ଆଇଦର ଗୋପ୍ରୋ ଫୋପ୍ରୋ ଲଗେଇ ଦିଅ, ନହେଲେ 360 ନିଜ ଗାଡ଼ିରେ ଲଗେଇ ଦିଅ।
କିଛି ହେଲେ ବି ଗୋଟେ ନିଜ ପାଖରେ ରହିବ।
ଆଉ ନିଜର ପ୍ରୁଫ୍ ଥିବ। ଦେଖୁଛ ଏଠି କେମିତି ହଉଛନ୍ତି ଭାଇ, ଯୋଉ ଚିଲୁଥିଲେ ରେ, ଯୋଉ ରେଟ୍ରେ ଗାଡ଼ି କାଚ, ହଁ, ଭିଡ଼ିଓରେ ଶୁଭିଥିବ। ଆଉ ସେ ଯୋଉ ବଇଥିଲା ବ୍ରିଜ ପାଖରେ, ସେ କ'ଣ?
ମତେ ଲାଗୁଛି ତାଙ୍କ ଲୋକ କିଏ ହେଇଥିବ।
ଆମର ଗାଇଜ ଶନିବାର ରବିବାର ୱେବ୍ ସିରିଜ୍ ସୁଟ୍ ହବ ଆଉ ନେକ୍ସଟ ସଟରଡେ ସୁଦ୍ଧା ପଳେଇ ଆସିବ, ଟେନସନ୍ ନେବାର ନାହିଁ। ଏବେ ଟିକେ ଆମେ ନୂଆ କରୁଛୁ ବୋଲି ଟିକେ ଲେଟ୍ ହେଉଛି। ବାକି ଆର ମାସଠୁ କଣ୍ଟିନ୍ୟୁ ୱେବ୍ ସିରିଜ୍ ଏଭ୍ରି ସଟରଡେ ପଳେଇ ଆସିବ ନା, ଏଭ୍ରି ସଟରଡେ ଗୋଟେ ଗୋଟେ ସଟରଡେ ନହେଲେ ସଣ୍ଡେ। ତ ତା ପାଇଁ ଆମେ ଗୋଟେ ପ୍ରପର ପ୍ଲାନ୍ କରିବା। କିନ୍ତୁ ଆପଣମାନେ ୱେଟ୍ରେ ଅଛନ୍ତି, ୱେବ୍ ସିରିଜ୍ କେବେ ଆସିବ? ବହୁତ ଜଲ୍ଦି ଆସିବ। ଆର ସପ୍ତାହ ରବିବାର ସୁଦ୍ଧା ପଳେଇ ଆସିବ।
ପଳେଇ
ଏ ରବିବାର ଯାଇକି ଆର ରବିବାର ସୁଦ୍ଧା ପଳେଇ ଆସିବ ଆମର। ଏ ରବିବାର ସୁଟ୍ ସରିଯିବ ଆହୁରି ସେକେଣ୍ଡ ପାର୍ଟଟା। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Guys, love you, thank you so much for support. ଆମ ଟୋଟାଲ୍ ଟିମ୍ ଥିଲା ଆଜି ଟିକେ ଆମେ ଗାଡ଼ି ରଖିକି ଟିକେ ତେରି ମେରି ହେଇଥାନ୍ତେ ନା ରେ?
ହଁ।
କାହିଁକିନା ସେ ଦୁଇଟା ଗାଡ଼ି ହେଇଥିଲା ନା, ଦୁଇଟା ଗାଡ଼ି।
ସେ ଦିଟା ଗାଡି ଥିଲା ଯେ କେତେ ଜଣ ଥିଲେ ସେଇଟା ଦେଖିନୁ।
ଆମର ଯଦି ଦିଟା ଗାଡ଼ି ଥାଏ, ଦିଟା ଗାଡ଼ି ଯାଇଥାନ୍ତା BMW ଏଇଟା ତାହେଲେ।
ହଁ, ତାର ଆମ ସମସ୍ତେ ଯାଇଥିଲେ ହେଇଥାନ୍ତା। ସମସ୍ତେ।
ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ହେଲା। ତ ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ ଗାଇଜ୍। ଦିଅ ହେ, ମୋ ହାତ ପାଉନି ହେ, କାମ ନୁହେଁ ଏଟା, ନିଦ ମାଇଲେ ହେ, କାମ ନୁହେଁ।